ହରେ କୃଷ୍ଣା, ଜୟ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ॐ वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवांश्च श्रीरूपं सागरजातं सहगण रघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णन् पादां सहगण ललिता श्रीविशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमोऽस्तुते। तप्त कांचन गौरांगी राधा वृंदावनेश्वरी वृषभानुसुते देवी प्रणमामि हरिप्रिये। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ଜୟ ଜଗନ୍ନାଥ। ଦଣ୍ଡବତ ପ୍ରଣାମ ଅଞ୍ଜଳି ମାତାଜୀ। ଆଉ ବାକି କିଏ ଆସିବେ କି କଣ? ତ ଅନେକ ଦିନ ପରେ ଆଜି ଆମେ ପୁଣି ଶ୍ରୀମଦ୍ ଭଗବତ ଗୀତାର ଆଲୋଚନାକୁ ଆଗକୁ ବଢେଇବା। ତ ଅନ୍ତିମ ପର୍ଯ୍ୟାୟରେ ବା ଗତ ଥର ପର୍ଯ୍ୟନ୍ତ ଆମେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର 13ତମ ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ପଞ୍ଚମ ଅଧ୍ୟାୟକୁ ଶ୍ରୀଲ ପ୍ରଭୁପାଦ କର୍ମଯୋଗ ଭାବରେ ନାମିତ କରିଛନ୍ତି ଏବଂ ଅନ୍ୟ ଗୀତାର ଯୋଉ ଟୀକା ଗୁଡ଼ିକରେ ଏହା କର୍ମ ସନ୍ନ୍ୟାସ ଯୋଗ ବୋଲି ଅଭିହିତ ହେଇଛି। ତ ଏଥିରେ ଯୋଉ ସମ୍ପୂର୍ଣ୍ଣ 29 ଗୋଟି ଶ୍ଲୋକ ଅଛନ୍ତି ଏଇ ଅଧ୍ୟାୟରେ, ତନ୍ମଧ୍ୟରୁ ଅର୍ଜୁନ ଗୋଟିଏ ଶ୍ଲୋକ ବା ଗୋଟିଏ ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ଦେବାକୁ ଯାଇ ଭଗବାନ ଶ୍ରୀକୃଷ୍ଣ 28 ଗୋଟି ଶ୍ଲୋକରେ ଭଗବାନ ଅର୍ଜୁନଙ୍କୁ ଉତ୍ତର ପ୍ରଦାନ କରିଛନ୍ତି। ତ କର୍ମ ସନ୍ନ୍ୟାସ ଯୋଗର ତାତ୍ପର୍ଯ୍ୟ ହେଲା ଯେ ମନୁଷ୍ୟ କେମିତି ତାର କର୍ମକୁ ଏମିତି କରିପାରିବ ଯେ ତାକୁ ବିଶେଷ ଭାବରେ ଯୋଗ କରିବାର କୌଣସି ଆବଶ୍ୟକତା ପଡ଼ିବ ନାହିଁ ବା ସନ୍ନ୍ୟାସ ପାଇଁ ତାକୁ କୌଣସି ବିଶେଷ ଭାବରେ ପ୍ରୟାସ କରିବ ନାହିଁ। ତାର କର୍ମ ହିଁ ଦୈନନ୍ଦିନର ନିତ୍ୟ କର୍ମ ଗୁଡାକ ଏମିତି ହିଁ ସେ ସମ୍ପାଦନ କରିବ ଯେ ସବୁ କର୍ମ ଗୁଡାକ ହିଁ ତାର ସନ୍ନ୍ୟାସ ହବ। ସନ୍ନ୍ୟାସକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ତେବେ ସତ୍ ଯୁକ୍ତ ନ୍ୟାସ ହବ। ନ୍ୟାସର ଅର୍ଥ ହଉଛି ଡିପୋଜିଟ ବା କୌଣସି ଜାଗାରେ କିଛି ଜମା କରିବା, ତ ତାକୁ ନ୍ୟାସ ବୋଲି କୁହାଯାଏ। ଯେତେବେଳେ ମନୁଷ୍ୟ ନିଜର ସର୍ବସ୍ୱକୁ ସତରେ ବା ପରମବ୍ରହ୍ମଙ୍କ ନିକଟରେ ନାଶ ଦିଏ ବା ନ୍ୟାସ କରେ, ନାଶ ନୁହଁ, ନ୍ୟାସ କରେ ବା ଜମା ଦିଏ, ଯାହା କିଛି ମୋ ପାଖରେ ଅଛି ତ ଏଇ ସବୁ କିଛି ପରମେଶ୍ୱରଙ୍କର। ତ ଏଇଭଳି ଭାବରେ ପରମେଶ୍ୱରଙ୍କର ଯୋଉ ଜିନିଷ ଗୁଡ଼ିକ ଆମେ ଦେଖୁଛେ ସେଗୁଡ଼ିକରୁ ଆମେ କଣ ହେଇଯାଇଛେ ନା ଆମର ସମ୍ବନ୍ଧକୁ ଛିନ୍ନ କରିଦେଇଛେ। ବାସ୍ତବରେ ଆମେ ସଂସାରର ନୁହନ୍ତି।
ଆମେମାନେ ସବୁ ସମୟରେ ହଉଛନ୍ତି ଭଗବାନଙ୍କର, ସବୁ ସମୟରେ ଆମେ କୃଷ୍ଣଙ୍କର, ସବୁ ସମୟରେ ଆମେ ହଉଛନ୍ତି ପରମେଶ୍ୱରଙ୍କର। କିନ୍ତୁ ଆମେ ନିଜକୁ ଯୋଉ ପରିଚୟ ପ୍ରଦାନ କରୁଛେ, ଗୋଟେ ମାନେ ସୂକ୍ଷ୍ମ ପରିଚୟ ଆମେ ନିଜେ ନିଜକୁ ପ୍ରଦାନ କରୁଛେ ଯେ ଆମେମାନେ ସମସ୍ତେ ଏଇ ସଂସାରର ବା ଏଇ ସମାଜର ଆମେ ସମସ୍ତେ। ତ ଏଇ ଯୋଉ ପରିଚୟଟା, ଏଇ ପରିଚୟଟା ଗୋଟେ ସୂକ୍ଷ୍ମ ପରିଚୟ, ଏଇଟା ଗୋଟେ କେବଳ ମାନେ ଭ୍ରମ ସଦୃଶ। ତ ଆମେ ମାୟାର କେତେବେଳେ ବି ନଥିଲେ, ମାନେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ସଂସାର ନୁହନ୍ତି, କାରଣ ଆମେ କେବଳ ସେଇ ବସ୍ତୁର ହିଁ ହେଇପାରିବ ଯୋଉ ବସ୍ତୁର ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ରହିପାରିବା। ଦେଖନ୍ତୁ, ଆମ ଶରୀର ହେଇକି ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ରହିପାରିବା ନାହିଁ। ଏଇଟା ଆମର ଗୋଟେ ଫଲ୍ସ ଆଇଡେଣ୍ଟିଟି ଆମେ ତାକୁ ନ କହିପାରେ ବା ମିଥ୍ୟା ପରିଚୟ ବୋଲି ନ କହିପାରେ, କିନ୍ତୁ ଏଇଟା ଗୋଟେ କଣ ନା ଅଳ୍ପ ସମୟର ପରିଚୟ। ଯେମିତି ଜଳ ଯେତେବେଳେ ଗ୍ଲାସରେ ଅଛି ବା ଗୋଟେ ପାତ୍ରରେ ଅଛି, ସେତେବେଳେ ଜଳର ଆକାରଟା ଜଳ ପାତ୍ର ଭଳି ହେଇଯାଇଛି। ତାର ଅର୍ଥ ନୁହେଁ ଯେ ଜଳଟା କଣ ହେଇଯାଇଛି ନା ଜଳର ଆକାର ହଉଛି ଜଳପାତ୍ର ଭଳି। ଜଳର ଆକାର ହଉଛି ଅନନ୍ତ। ଜଳର ଧର୍ମ ହଉଛି କଣ ନା ଯୋଉ ପାତ୍ରରେ ରହିବ ସେ ସେଇ ପାତ୍ର ଭଳି ହେଇଯିବ। ଠିକ ସେମିତି ଜୀବର ଯୋଉ ଆକାର, ଜୀବର ଯୋଉ ସ୍ୱରୂପ, ସେ ସ୍ୱରୂପଟା ଜୀବଟା ଯେହେତୁ ପ୍ରକୃତି ସହ ସମ୍ବନ୍ଧ ତାର ସୃଷ୍ଟି ହେଇଛି ବା ଯୋଉ ଭୂତ ପ୍ରକୃତି ସହିତ ବା ଏଇ ଯୋଉ ଭୌତିକ ସଂସାର ସହିତ ଜୀବର ସମ୍ବନ୍ଧ ସୃଷ୍ଟି ହବା ଯୋଗୁ ଜୀବ କଣ କରୁଛି, ନିଜକୁ ସୂକ୍ଷ୍ମ ସୂକ୍ଷ୍ମ ପରିଚୟ ସବୁ ପ୍ରଦାନ କରୁଛି। ଯେମିତି ମୁଁ ଜଣେ ଶିକ୍ଷକ, ମୁଁ କାହାର ଭାଇ, ମୁଁ କାହାର ମା, ମୁଁ କାହାର ସନ୍ତାନ, ମୁଁ କାହାର ପରିବାର, ଏଇ ପ୍ରକାରର ଯୋଉ ଆଇଡେଣ୍ଟିଟି ବା ଏ ପ୍ରକାରର ଯୋଉ ପରିଚୟ, ଏଗୁଡାକ ସବୁ ହଉଛନ୍ତି କଣ ନା ସୂକ୍ଷ୍ମ ପରିଚୟ। କିନ୍ତୁ ଏଗୁଡାକ ଆମର ଅନନ୍ତ ପରିଚୟ ନୁହେଁ। କାହିଁକି ଆମେ କହୁଛେ? କାରଣ ଏମାନଙ୍କର ହେଇକି ଆମେ ସବୁବେଳେ ରହିପାରିବା ନାହିଁ, କିନ୍ତୁ ଭଗବାନଙ୍କର ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ହେଇକି ରହିପାରିବା। ତ ଆମେ ଯୋଉ ଦୀପ ପ୍ରଜ୍ୱଳିତ ହବାର ସମୟଟାକୁ ଆମେ ଦେଖିପାରୁଛେ, କିନ୍ତୁ ତାର ଅର୍ଥ ଯେ ଆଲୋକଟା ସେତିକି ସେ ନୁହେଁ। ଆଲୋକ ସର୍ବତ୍ର ପରିବ୍ୟାପ୍ତ, କିନ୍ତୁ ଆମ ସମ୍ମୁଖରେ ଯେତେବେଳେ ଆଲୋକଟା ଜଳୁଛି ଆମେ ଆଲୋକକୁ ସେତେବେଳେ ଦେଖିପାରୁଛେ। ଠିକ ସେମିତି ଆମର ଯୋଉ ଜୀବନଟା, ଆମେ ଭାବୁଛେ ଆମେ ଜନ୍ମ ହେଲେ ଆଉ ବଞ୍ଚିଲେ ଆମ ଜୀବନର ପରିଧିଟା ଏତିକି, କିନ୍ତୁ ଏଇ ଯୋଉ ଜନ୍ମ ହବା ଆଉ ବଞ୍ଚିବାର ପରିଧିଟା, ଏଇଟା ହଉଛି କାହାର ପରିଧି, ପରିଚୟ କାହାର ପରିଧି ନା ଆମ ଶରୀରର ଜନ୍ମ ହବା ଆଉ ମୃତ୍ୟୁ ହବାର ପରିଧି। ବାସ୍ତବରେ ଯୋଉ ଆମେ ଆତ୍ମ ସଦୃଶ, ଆମେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିପାରିବା। ଆମ ଜୀବନ ଅନନ୍ତ, କାହିଁକି ନା ଆମେ ଅନନ୍ତଙ୍କ ଠାରୁ ଆସୁଛେ, ଆମେ ଭଗବାନଙ୍କ ଠାରୁ ଆସୁଛେ। ତ ଏଇ ଯୋଉ ପରିଚୟଟା ଆମେ କାହିଁକି ଭାବୁଛେ ନା ଆମେ ସବୁବେଳେ ଭାବୁଛେ ଯେ ଆମେ ହଉଛେ ସଂସାରର, ଆମେ ହଉଛେ ମାୟାର, ଆମେ ହଉଛେ ଭୌତିକ ସଂସାରର। କିନ୍ତୁ ଆମେ ଭୌତିକ ସଂସାରରେ କେବେ ନଥିଲେ ନା କେବେ ହେଇପାରିବା। ଆମେ ଭଗବାନଙ୍କର ସବୁବେଳେ ଥିଲେ ଏବଂ ଭଗବାନଙ୍କର ସବୁବେଳେ ରହିପାରିବା। ତ ଯେତେବେଳେ ମନୁଷ୍ୟ ଏଇ ତତ୍ତ୍ୱଟିକୁ ଜାଣିଦିଏ, ସେଥିପାଇଁ ସେତେବେଳେ କଣ ତାକୁ ଭକ୍ତି କରିବା ପାଇଁ ବା ତାକୁ ଅଲଗାରେ ସନ୍ନ୍ୟାସ କରିବା ପାଇଁ ବା ଅଲଗାରେ କୌଣସି କାର୍ଯ୍ୟ କରିବା ପାଇଁ ତାକୁ ପଡେ ନାହିଁ। ତାର ପ୍ରତ୍ୟେକଟି କର୍ମ ହିଁ ସନ୍ନ୍ୟାସ ହେଇଯାଏ। ତ ଏଇ ତାର ପ୍ରତ୍ୟେକ କର୍ମଟା କଣ ହେଇଯାଏ, ସତରେ ନ୍ୟାସ ହେଇଯାଏ ବା ପରମାତ୍ମାଙ୍କ ଠାରେ, ପରମାତ୍ମାଙ୍କ ପ୍ରତି ସମର୍ପିତ ହେଇଯାଏ ତାର ପ୍ରତ୍ୟେକ କର୍ମ, ପ୍ରତ୍ୟେକ କାର୍ଯ୍ୟ। ଯେହେତୁ ସେତେବେଳେ କଣ ହୁଏ ନାହିଁ ନା ଯୋଉ କାର୍ଯ୍ୟ ଗୁଡାକ ତାକୁ ବିଭିନ୍ନ ପ୍ରକାର କଣ କରନ୍ତି, ଯୋଉ କର୍ମ ଗୁଡାକ ତାକୁ ବିଭିନ୍ନ ପ୍ରକାର ଫଳ ସବୁ ଦିଅନ୍ତି। ଆମେ ଆଲୋଚନା କରିଥିଲେ ମଧ୍ୟ ପୂର୍ବରୁ କେମିତି ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଏବଂ କ୍ରିୟମାଣ କର୍ମ, ଏଇ ଯୋଉ କର୍ମ ଗୁଡାକ ମନୁଷ୍ୟକୁ ବିଭିନ୍ନ ପ୍ରକାର କର୍ମ ଫଳ ମଧ୍ୟ ପ୍ରଦାନ କରନ୍ତି। ସେ କର୍ମ ଫଳ ଗୁଡାକରୁ କଣ ହୁଏ ନା ଯେପର୍ଯ୍ୟନ୍ତ ସିଏ ଭାବେ ମୁଁ ମାୟାର, ମୁଁ ସଂସାରର, ମୁଁ ଭୌତିକ ଦେହ ଧରିକି ହେଇଛି, ଏଇଠି ଭୋଗ କରିବା ହଉଛି ମୋର ଉଦ୍ଦେଶ୍ୟ, ଯେତେବେଳେ ଏଇ ଉଦ୍ଦେଶ୍ୟରେ ରୁହେ ସିଏ, ସେତେବେଳେ ତାକୁ ବିଭିନ୍ନ ପ୍ରକାର କର୍ମ ଫଳର ବନ୍ଧନରେ ସିଏ ପଡେ ଏବଂ ଯାହା ଫଳରେ କଣ କରିବାକୁ ପଡେ ନା ଯୋଉ ପୁନରାବୃତ୍ତିର ଯୋଉ ଚକ୍ର, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଜନ୍ମ ମୃତ୍ୟୁ ଜରା ବ୍ୟାଧି, ପୁନରପି ଜନମ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ, ଏଇ ଯୋଉ ପ୍ରକ୍ରିୟା, ଏଇ ପ୍ରକ୍ରିୟାରେ ସେ ବାରମ୍ବାର ପତିତ ହୁଏ। କିନ୍ତୁ ଯେତେବେଳେ ତାର ସନ୍ନ୍ୟାସ ହୁଏ, ଯେତେବେଳେ ତାର ସର୍ବସ୍ୱକୁ ସେ ଆତ୍ମାଙ୍କର ବୋଲି ଆଇଡେଣ୍ଟିଫାଏ କରିଦିଏ, ବସ୍ ମାନେ ସମର୍ପଣ ଭାବ କାହା ପାଖରେ କେତେ ଅଛି ସେଟା ପର କଥା, ମାନେ ସେଟା ହଉଛି ଉର୍ଦ୍ଧ୍ୱର କଥା। କିନ୍ତୁ ଆମେ ଆଟଲିଷ୍ଟ ଜାଣିପାରୁଛେ ଯେ ମୁଁ ସଂସାରର ନୁହେଁ, ମୁଁ ହଉଛି ପରମେଶ୍ୱରଙ୍କର। ଏଇ ଯୋଉ ସାଂସାରିକ ପରିଚୟଟା ମୋର ସର୍ବଶ୍ରେଷ୍ଠ ପରିଚୟ ନୁହେଁ। ସର୍ବଶ୍ରେଷ୍ଠ ପରିଚୟ ହଉଛି ଜୀବେର ସ୍ୱରୂପ ହଏ ନିତ୍ୟ କୃଷ୍ଣ ଦାସ। ମୁଁ ହଉଛି ଭଗବାନଙ୍କର ଦାସ। ଭଗବାନଙ୍କର ସେବା କରିବା, ଭଗବାନଙ୍କର ଆରାଧନା କରିବା, ତାଙ୍କର ଭକ୍ତି କରିବା, ତାଙ୍କ ମାର୍ଗରେ ଅଗ୍ରସର କରିବା, ଏଇଟା ହଉଛି ମୋର ଚରମ ଆଉ ପରମ ଗତି। ଏଇଟା ଯେତେବେଳେ ଆଇଡେଣ୍ଟିଫାଏ କରିଦିଏ, ସେତେବେଳେ ତାର ସନ୍ନ୍ୟାସ ପାଇଁ ଆଉ କୌଣସି ସ୍ୱତନ୍ତ୍ର କାର୍ଯ୍ୟ କରିବା ପାଇଁ ପଡେ ନାହିଁ। ତ ଆମେ ଏଇ ଅଧ୍ୟାୟରେ, ଏଇ ପଞ୍ଚମ ଅଧ୍ୟାୟରେ ସେଇ କର୍ମ ସନ୍ନ୍ୟାସ ଯୋଗକୁ ଆମେ ଆଲୋଚନା କରୁଥିଲେ। ତ 13ତମ ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଛି। ଆଜି ଆମେ ଆଲୋଚନା କରିବା ତାର 14ତମ ଶ୍ଲୋକକୁ। ଆମେ ଦେଖିବା ଶ୍ରୀଲ ପ୍ରଭୁପାଦ ଶ୍ରୀମଦ୍ ଭଗବତ ଗୀତାର ଏଇ ଯୋଉ ଚତୁର୍ଦ୍ଦଶ ଶ୍ଲୋକ ରହିଛନ୍ତି, ଆ ଉପରେ କଣ ତାଙ୍କର ଟୀକା ପ୍ରଦାନ କରୁଛନ୍ତି, ତାକୁ ଆମେ ଆଲୋଚନା କରିବା। ହରେ କୃଷ୍ଣ। ସ୍କ୍ରିନଟା ବୋଧହୁଏ ଦେଖାଯାଉଥିବ ସମସ୍ତଙ୍କୁ। ତ ଶ୍ଲୋକଟି ଏଇଭଳି, ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ ବା କର୍ମ ଯୋଗ ର ଚତୁର୍ଦ୍ଦଶ ଶ୍ଲୋକ। ଶ୍ଲୋକଟି ହେଲା, ନ କର୍ତୃତ୍ୱಂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁଃ ନା କର୍ମ ଫଳ ସଂୟୋଗಂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। Translation by His Divine Grace A.C. Bhaktivedanta Swami Srila Prabhupada. Srila Prabhupada ki jai. The embodied spirit, master of the city of his body, does not create activities, nor does he induce in people to sorry, nor does he induce people to act, nor does he create the fruits of action. All this is enacted by the modes of material nature. ତ ହରେ କୃଷ୍ଣ। ତ ଏହାର ଓଡ଼ିଆ ଅନୁବାଦକୁ ପ୍ରଥମେ ଆଲୋଚନା କରିଦେବା। ଓଡ଼ିଆ ଅନୁବାଦରେ ଏହାର କୁହାଯାଉଛି, ଏଇ ଶରୀର ରୂପକ ନଗରର ପ୍ରଭୁ ଅର୍ଥାତ୍ ଆତ୍ମା କୌଣସି କର୍ମ ସୃଷ୍ଟି କରେ ନାହିଁ, କିମ୍ବା ସେ ଲୋକମାନଙ୍କୁ କର୍ମ କରିବାକୁ ପ୍ରେରଣା ମଧ୍ୟ ଦିଏ ନାହିଁ, କିମ୍ବା ସେ କର୍ମ ଫଳ ମଧ୍ୟ ସୃଷ୍ଟି କରେ ନାହିଁ। ଏସବୁ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା କରାଯାଉଛି। ହରେ କୃଷ୍ଣ। ତ ଏଇ ଯୋଉ ଶ୍ଲୋକଟି ଆମେ ଦେଖିଲେ, ଏଥିରେ ପ୍ରଭୁ ଶବ୍ଦ ବ୍ୟବହାର ହେଇଛି। ଦେଖନ୍ତୁ, ଏଠି ସୃଜତି ପ୍ରଭୁ, ଶ୍ରୀଲ ପ୍ରଭୁପାଦ ଏଇ ପ୍ରଭୁ ଶବ୍ଦଟିକୁ କହୁଛନ୍ତି। ଏଠି ପ୍ରଭୁ ଶବ୍ଦର ଅର୍ଥ ହଉଛି ଏଇ ଶରୀର ରୂପକ ଯୋଉ ନଗ୍ର ଅଛି, ଏ ଶରୀର ରୂପକ ନଗ୍ରର ଯିଏ ପ୍ରଭୁ ବା ଯିଏ ଆତ୍ମା। ତ ପ୍ରଭୁ ଶବ୍ଦକୁ ଆମେ ଜାଣିଛେ, ପ୍ରଭୁ ଶବ୍ଦର ଅର୍ଥ ମାଲିକ ବୋଲି ଆମେ ଜାଣିଛେ। ସେଥିପାଇଁ ବୈଷ୍ଣବ ସମ୍ପ୍ରଦାୟରେ ସମସ୍ତେ ପରସ୍ପରକୁ ପ୍ରଭୁ ବୋଲି ସମ୍ବୋଧନ କରନ୍ତି। ପ୍ରଭୁର ଅର୍ଥ ହେଲା, ମୁଁ ଯଦି ଦାସ ହୁଏ ତାହେଲେ ଅନ୍ୟମାନେ ସମସ୍ତେ ହଉଛନ୍ତି ମୋର ମାଲିକ ବା ମୋର ପ୍ରଭୁ। ତ ଏଇ ଶରୀରଟା ହଉଛି କାହାର ଦାସ ନା ଶରୀରଟା ହଉଛି ଆତ୍ମାର ଦାସ। ସେଥିପାଇଁ ଆତ୍ମାକୁ ଏଠି ପ୍ରଭୁ ବୋଲି ଦର୍ଶାଯାଇଛି। ଏବଂ ଭଗବାନ ଶ୍ରୀକୃଷ୍ଣ ଏଇ ଶ୍ଲୋକଟିକି ଅର୍ଜୁନକୁ କହିକି ଏହା ଜଣେଇ ଦେବା ପାଇଁ ଚାହୁଁଛନ୍ତି ଯେ ବାସ୍ତବରେ ଏଇ ଯୋଉ ଶରୀର ଅଛି, ଏଇ ଶରୀରର ଯୋଉ ପରିଚୟଟା, ସେ ଶରୀରର ପରିଚୟଟା କେତେ ସଂକୀର୍ଣ୍ଣ ଆଉ ଆତ୍ମାର ପରିଚୟଟା କେତେ ବ୍ୟାପକ, ଏବଂ ଆତ୍ମା କେମିତି ଶରୀରର ପ୍ରଭୁ ଏବଂ ଶରୀରଟା କେମିତି ଆତ୍ମାର ଦାସ, ସେଟା ଏଠି କହୁଛନ୍ତି। ଏବଂ କଣ କହୁଛନ୍ତି, ଏବଂ ଶରୀର ଏବଂ ଆତ୍ମା ଭିତରେ ଗୋଟେ ବିଶେଷ ସ୍ୱତନ୍ତ୍ରତା ଏଠି ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି। ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ କଣ କହୁଛନ୍ତି। ପ୍ରଥମରୁ କହୁଛନ୍ତି, ଏ ଶରୀର ରୂପକ ପ୍ରଭୁ କଣ କରେ ନାହିଁ ବା ଶରୀର, ସରି, ଏ ଶରୀର ରୂପକ ନଗ୍ରର ପ୍ରଭୁ ବା ଆତ୍ମା କୌଣସି କର୍ମ ସୃଷ୍ଟି କରେ ନାହିଁ। ଆମେ ସଂସାରରେ ଯେତେ ସବୁ ପ୍ରଭୁ ଆଉ ଦାସ ଦେଖୁଛନ୍ତି, ଦାସର କାମ ହେଲା କଣ? ଦାସର କାମ ହେଲା ସିଏ ପ୍ରଭୁଙ୍କର ମାନେ ଆଦେଶ ମାନିକି କାର୍ଯ୍ୟ କରିବ। ଯଦି ଜଣେ ଦାସ ଅଛି ଆଉ ସେ ତାର ମାଲିକର ଆଦେଶକୁ ମାନୁନାହିଁ, ତାର ପ୍ରଭୁଙ୍କ ଆଦେଶକୁ ମାନୁନାହିଁ, ତେବେ ସେ ଉତ୍ତମ ଦାସ ହେଇନପାରେ। ପ୍ରତ୍ୟେକ ଦାସର କର୍ତ୍ତବ୍ୟ ହଉଛି ସେ ତା ପ୍ରଭୁର କାର୍ଯ୍ୟକୁ ମାନିବ, ତା ପ୍ରଭୁର ଆଦେଶକୁ ମାନିବ।
ତ ଦାସ ଯୋଉ କାର୍ଯ୍ୟଟା କଲା, ଆମେ ଜାଣିପାରିବା ପ୍ରକାରାନ୍ତରେ ତାର ପ୍ରଭୁର ମଧ୍ୟ ତା ସହିତ ସମ୍ବନ୍ଧ ଅଛି। ଦେଖନ୍ତୁ, ଏଇ ଆନାଲୋଜିଟାକୁ ବା ଏଇ ଉଦାହରଣଟାକୁ ବୁଝିଲେ ହିଁ ଆପଣ ବୁଝିପାରିବେ ଯେ ଯେତେବେଳେ ଆମେ କିଛି ଶ୍ରମିକ ମାନଙ୍କୁ ମନେକର ପଠଉଛେ ଆମ ବିଲରେ କାର୍ଯ୍ୟ କରିବା ପାଇଁ ବା ଆମ କ୍ଷେତରେ କାମ କରିବା ପାଇଁ, ଯଦିଓ କାର୍ଯ୍ୟ କରୁଛନ୍ତି ଶ୍ରମିକ ମାନେ, କିନ୍ତୁ ପ୍ରକାରାନ୍ତରେ ଆମ ସହିତ ସେ କାର୍ଯ୍ୟର ସମ୍ବନ୍ଧ ଅଛି। କାହିଁକି ନା ବିଲ ଆମର ନା, ଆଜ୍ଞା ମଧ୍ୟ ଆମେ ଦେଇଛେ। ଧରନ୍ତୁ ବିଲ ବି ଆମର ନୁହଁ, କେବଳ ଆମେ କଣ କରିଛେ, ଆମର ଦାସଙ୍କୁ ଅନ୍ୟ ଜଣଙ୍କ ସହିତ ବା ଆମର ଯୋଉ ସର୍ଭେଣ୍ଟକୁ ଅନ୍ୟ ଜଣେ ପାଖକୁ ପଠେଇଛେ। ଆମର ସର୍ଭେଣ୍ଟ ଯାଇକି ତା ସହିତ କି ପ୍ରକାରର ସମ୍ବନ୍ଧ ରକ୍ଷା କରୁଛି, ସେଇଟା ଆମ ସହିତ ଆମକୁ ମଧ୍ୟ ତାର ଫଳଟା ମିଳିବ, ଆମକୁ ମଧ୍ୟ ତାର ଫଳଟା ପ୍ରଭାବିତ କରିବ। କିନ୍ତୁ ଏଠି ଭଗବାନ କଣ କହୁଛନ୍ତି? ଭଗବାନ କହୁଛନ୍ତି ଶରୀର ରୂପକ ନଗରରେ ଆତ୍ମା ରୂପକ ଯୋଉ ପ୍ରଭୁ ଅଛନ୍ତି, ଏ ଶରୀର ଯୋଉ କର୍ମ ଗୁଡାକ କରୁଛି, ସେ କର୍ମକୁ ଶରୀରରେ ଥିବା ଯୋଉ ପ୍ରଭୁ ବା ଆତ୍ମା ସେ ତାକୁ ପ୍ରବର୍ତ୍ତଉ ନାହିଁ। ଆତ୍ମାର ଶରୀରର କର୍ମ ସହିତ କୌଣସି ସମ୍ବନ୍ଧ ହିଁ ନାହିଁ। ସେଥିପାଇଁ ଆତ୍ମାର ସ୍ୱତନ୍ତ୍ରତାକୁ ଏଠି ପ୍ରତିଷ୍ଠା କରୁଛନ୍ତି ଏବଂ ଆତ୍ମାର ସର୍ବୋଚ୍ଚତାଟାକୁ ଏଇ ଶ୍ଲୋକରେ ଭଗବାନ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଇ ଯୋଉ ଶରୀର ଅଛି, ଏ ଶରୀରଟା କେମିତି ଭୂତ ପ୍ରକୃତିର ସଂସ୍ପର୍ଶରେ ଯେତେବେଳେ ପଡିଯାଏ, ତ୍ରିବିଧା ଯୋଉ ସତ୍ୱ ରଜ ତମ ର ବଶବର୍ତ୍ତୀ ହେଇକି ଯୋଉ ଭୂତ ପ୍ରକୃତି ଅଛନ୍ତି ବା ଏଇ ଭୌତିକ ସଂସାରର ସମ୍ବନ୍ଧରେ ଯେତେବେଳେ ଶରୀରଟା ଆସିଯାଏ, କାରଣ ଶରୀରଟା ହଉଛି ଭୌତିକ, ଭୌତିକ ଜିନିଷ ଭୌତିକ ଜିନିଷକୁ ଆକର୍ଷଣ କରିବ, ଚିନ୍ମୟ ଜିନିଷ ଚିନ୍ମୟ ଜିନିଷକୁ ଆକର୍ଷଣ କରିବ। ଆତ୍ମାର କାମ ହେଲା ପରମାତ୍ମାକୁ ଆକର୍ଷଣ କରିବ, ଶରୀରର କାମ ହେଲା କାମ, କ୍ରୋଧ, ଲୋଭ, ମୋହ, ମାୟା ଇତ୍ୟାଦି ଭୌତିକ ଅନର୍ଥ ମାନଙ୍କୁ ଆକର୍ଷଣ କରିବ। କାହିଁକି ନା ଯିଏ ଯୋଉ ତତ୍ତ୍ୱ ସହିତ ମିଶି ପାରିବ ସେ ସେଇ ତତ୍ତ୍ୱ ସହିତ ଯିବ। ପାଣି ସହିତ କ୍ଷୀର ମିଶି ପାରିବ, ସେଥିପାଇଁ ପାଣି ସହିତ କ୍ଷୀର ଜଲ୍ଦି ମିଶି ପାରିବ, କିନ୍ତୁ ତେଲ ସହିତ ପାଣି ମିଶି ପାରିବ ନା, ପୃଥକତା ପ୍ରତିଷ୍ଠା ହେଇଯିବ। ତ ଠିକ ସେଇଭଳି ଏଠି କୁହାଯାଉଛି, ତ ଭଗବାନ ଏଠି କହୁଛନ୍ତି ଶରୀର ରୂପକ ନଗରର ପ୍ରଭୁ ଅର୍ଥାତ୍ ଆତ୍ମା କୌଣସି କର୍ମ ସୃଷ୍ଟି କରେ ନାହିଁ। ଆମ ଶରୀର ଦ୍ଵାରା ଯୋଉ କର୍ମ ସୃଷ୍ଟି ହଉଛି, ସେଥିରେ ଆମର ଆତ୍ମାର କିଛି ନାହିଁ, ମାନେ ଆତ୍ମାର କିଛି ସମ୍ବନ୍ଧ ହିଁ ନାହିଁ। କାରଣ ଆତ୍ମା ଆମ ଶରୀରକୁ ପ୍ରବର୍ତ୍ତଉ ନାହିଁ କାମ କରିବା ପାଇଁ। ଆତ୍ମା କଣ ଅଛି ନା, ଯେତେବେଳେ ଆମ ଶରୀରଟା ଭୌତିକ ସଂସାରର ବା ଭୌତିକ ପ୍ରକୃତିର ସଂସ୍ପର୍ଶରେ ଆସିଯାଏ, ସେତେବେଳେ ଆତ୍ମାର ଯୋଉ କ୍ରିୟାଶୀଳତା, ଆତ୍ମାର ଯୋଉ କରିବାର ଭାବଟା, ସେ ଅର୍ଡର ଦେବାର ଭାବଟା, ସେ ଅର୍ଡର ଦେବାର ଭାବଟା ସେତେବେଳେ ସଂକୁଚିତ ହେଇଯାଏ। କାରଣ ସେତେବେଳେ ପ୍ରକୃତି ପ୍ରଭାବିତ କରିକି ରଖିଥାଏ ଆମର ଶରୀର। ତ ପୁଣି କଣ କହୁଛନ୍ତି ନା, ଏକ ତ ସେ କର୍ମ ସୃଷ୍ଟି କରୁନାହିଁ, ଦ୍ୱିତୀୟତଃ କଣ ନା ସେ କୌଣସି ଏଇ ଶରୀର ଗୁଡାକୁ ବା ଲୋକମାନଙ୍କୁ କଣ କରିବାକୁ କହୁନାହିଁ ନା କର୍ମ କରିବାକୁ ପ୍ରେରଣା ମଧ୍ୟ ଦିଅନ୍ତି ନାହିଁ। ଆତ୍ମାର କାମ ନୁହଁ ଯେ ଶରୀରକୁ ବିଭିନ୍ନ ପ୍ରକାର କର୍ମର ବନ୍ଧନରେ ପକେଇବା ପାଇଁ ପ୍ରେରଣା ଦେବା ମଧ୍ୟ ଆତ୍ମାର କର୍ମ ନୁହେଁ। ପୁନଶ୍ଚ କଣ କହୁଛନ୍ତି କିମ୍ବା ଆତ୍ମା କୌଣସି କର୍ମ ଫଳ ମଧ୍ୟ ସୃଷ୍ଟି କରେ ନାହିଁ। ଦେଖନ୍ତୁ, ଆତ୍ମାର ପବିତ୍ରତା ବିଷୟରେ ଏବଂ ଆତ୍ମାର ସ୍ୱତନ୍ତ୍ରତା ବିଷୟରେ କେତେ ସୁନ୍ଦର ଭାବରେ ଭଗବାନ ଏଠି କହୁଛନ୍ତି ଯେ ଆତ୍ମା କୌଣସି କର୍ମ ଫଳ ମଧ୍ୟ ସୃଷ୍ଟି କରେ ନାହିଁ, ଆମର କର୍ମଫଳ ସହିତ କୌଣସି ସମ୍ବନ୍ଧ ହିଁ ନାହିଁ। କିନ୍ତୁ ଯେତେବେଳେ ଆମେ ଶରୀର ସହ ଆମେ ନିଜକୁ କଣ କରୁଛେ ନା ପରିଚିତ କରୁଛେ, ସେତେବେଳେ କର୍ମଫଳ ସହିତ ଆମର ସମ୍ବନ୍ଧ ଅଛି। ଆକୁ ଆମେ ଏମିତି ଗୋଟେ ଉଦାହରଣ ଦେଖିବା। ଦେଖନ୍ତୁ, ଆମର ସଞ୍ଚିତ କର୍ମ ଅନୁସାରେ ଆମର ପ୍ରାରବ୍ଧ କର୍ମ ହୁଏ। ମାନେ ଆମେ ପୂର୍ବ ଜନ୍ମରେ କଣ କାମ କରିଛେ, ସେଟା ଷ୍ଟକରେ ଅଛି, ସଞ୍ଚିତ କର୍ମ। ଯୋଉଟା ଏବେ ଭୋଗ ହଉଛି ପ୍ରାରବ୍ଧ କର୍ମ। ଯୋଉ କର୍ମଟା ଏବେ ଆମେ କରୁଛେ ପୁଣି ଷ୍ଟକରେ ଆଗକୁ ରହିବ, ସେଟା ହଉଛି କ୍ରିୟମାଣ କର୍ମ। ଆମର ସଞ୍ଚିତ କର୍ମ ଅନୁସାରେ ଆମର ପ୍ରାରବ୍ଧ କର୍ମଟା ଅଛି ଏବଂ ଏଇ ଯୋଉ ପ୍ରାରବ୍ଧ କର୍ମ ଅଛି, ଏଇ ପ୍ରାରବ୍ଧ କର୍ମ କଣ କରେ ନା, କଣ ମୁଁ ଭୁଲିଗଲି ଟିକେ, ପ୍ରସଙ୍ଗ କୁଆଡେ କୁଆଡେ ପଳେଇଲା। ସେ କର୍ମଫଳ ମଧ୍ୟ ସୃଷ୍ଟି କରେ ନାହିଁ। ତ ହଁ, କହୁଥିଲି କଣ ନା ଆମର ଯୋଉ କର୍ମଫଳ ଯୋଉ, ହଁ ସରି, ତ ମୁଁ କହୁଥିଲି ଯୋଉ ସଞ୍ଚିତ କର୍ମ ଅନୁସାରେ ଆମର ପ୍ରାରବ୍ଧ କର୍ମ ମାନେ ଯୋଉ ଭୋଗୁଛେ। ଦେଖନ୍ତୁ, ଆମର ସଞ୍ଚିତ କର୍ମ ଅନୁସାରେ ଆମେ ବିଭିନ୍ନ ପ୍ରକାର ଶରୀର ପାଇଛେ। କିଏ ମାନେ ମଣିଷ ଶରୀର ପାଇଛି, କିଏ ସାପ, କିଏ ବେଙ୍ଗ, କିଏ କୌଣସି ପ୍ରକାର ଜୀବଜନିରେ ସବୁ ଆସିଛନ୍ତି। ପୁନଶ୍ଚ ମନୁଷ୍ୟ ଶରୀରରେ ମଧ୍ୟ ଆସିଲେ 4 ଲକ୍ଷ ପ୍ରକାରର ଯୋଉ 84 ଲକ୍ଷ ଜୀବଯୋନି ଅଛି, ତା ଭିତରୁ 4 ଲକ୍ଷ ପ୍ରକାରର ମନୁଷ୍ୟ ଜୀବଯୋନି ଅଛି। ତ 4 ଲକ୍ଷ ମନୁଷ୍ୟ ଜୀବଜନ୍ୟ ବିଭିନ୍ନ ବିଭିନ୍ନ ପ୍ରକାରର, ବିଭିନ୍ନ ପ୍ରକାରର ମନୋଭାବର, ବିଭିନ୍ନ ପ୍ରକାର ବିଚାରଧାରାର ଲୋକମାନେ ସବୁ ଅଛନ୍ତି। ତ ତାପରେ ସାଂସାରିକ ଦୃଷ୍ଟିକୋଣରୁ ଦେଖିଲେ କିଏ ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, କିଏ କ୍ଷତ୍ରିୟ କୂଳରେ ଜନ୍ମ ହେଇଛି, କିଏ ବୈଶ୍ୟ, କିଏ ଶୂଦ୍ର କୂଳରେ ଜନ୍ମ ହେଇଛି, କିଏ ମୁସଲମାନ ଘରେ ଜନ୍ମ ହେଇଛି, କିଏ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଇଛି। ଏଇ ଯୋଉ ଆମର ଜନ୍ମଟା ହେଇଛି, ଏ ଜନ୍ମଟା ଯେତେବେଳେ ଆମେ ସଂସାର ଦୃଷ୍ଟିକୋଣରୁ ଦେଖୁଛେ, ସେତେବେଳେ ଆମେ ଦେଖିବା ଯେ ମୁଁ ବ୍ରାହ୍ମଣ ଲୋକ, ମୁଁ କ୍ଷତ୍ରିୟ ଲୋକ, ମୁଁ ବୈଶ୍ୟ ଲୋକ, ମୁଁ ଶୂଦ୍ର ଲୋକ, ଏଇଭଳି ଆଇଡେଣ୍ଟିଫାଇଟା ଆମର ହବ। କାହିଁକିନା ଆମେ ସଂସାର ସହିତ ସମ୍ପୃକ୍ତ କରିକି ଆମକୁ ଦେଖୁଛେ। କିନ୍ତୁ ଯେତେବେଳେ ଆମେ ଜାଣିଦେବା, ଜଣଙ୍କର କଣ ହୁଏ ନା, ଯେତେବେଳେ ଜଣଙ୍କର ଆତ୍ମଚେତନା ଲାଭ ହେଇଯାଏ, ତାକୁ ଏଇଗୁଡା କିଛି ଫରକ ପକାଏନି। ମୁଁ କୋଉ କୂଳରେ ଜନ୍ମ ହେଇଛି କିଛି ଯାଏ ଆସେ ନାହିଁ। ତ ସେଥିପାଇଁ ଏଇଠି କୁହାଯାଉଛି, ଆତ୍ମା କୌଣସି ପ୍ରକାର କର୍ମଫଳ ସୃଷ୍ଟି ହିଁ କରେ ନାହିଁ। ଯେତେବେଳେ ଆତ୍ମତତ୍ତ୍ୱକୁ ଜଣେ ବୁଝିଯାଏ, ସେ କର୍ମଫଳ ଠାରୁ ନିଜକୁ ଦୂରେଇ ଦିଏ। ଏଇ ଯୋଉ କର୍ମଫଳ ଭୋଗ ହଉଛି, ମୁଁ ରୋଗୀ ଅଛି, ମୁଁ ସୁସ୍ଥ ଲୋକ ଅଛି, ମୁଁ କୋଉ କୂଳରେ, କୋଉ ଜାତିରେ, କୋଉଠି ଜନ୍ମ ହେଇଛି, କିଛି ଯାଏ ଆସେ ନାହିଁ। କାରଣ ସେ ଜାଣିଛି, ଯୋଉ ଆମେ ବିଭିନ୍ନ ଶ୍ଲୋକରେ ଆଲୋଚନା କରିଛି ଆଗରୁ ଯେ ପଣ୍ଡିତା ସମଦର୍ଶିନା, ପଣ୍ଡିତ ଲୋକମାନେ ଜାଣନ୍ତି, ମାନେ ଗାଈ ଆଉ କୁକୁର ଏବଂ ଚଣ୍ଡାଳ, ବ୍ରାହ୍ମଣ, ଏ ପ୍ରତ୍ୟେକଙ୍କୁ ଆତ୍ମଭୂତ ସ୍ୱରୂପରେ ପଣ୍ଡିତ ଲୋକମାନେ ଦେଖିଥାନ୍ତି ଯେ ସମସ୍ତେ ଆତ୍ମା, ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯେତେବେଳେ ଏଇ ଆତ୍ମଭୂତ ସ୍ତରକୁ ଜଣେ ଆସିଯାଏ, ସେତେବେଳେ କର୍ମଫଳର ଯୋଉ ପ୍ରଭାବ ଗୁଡାକ ଥାଏ, ବରଂ ଧରନ୍ତୁ କର୍ମଫଳର ପ୍ରଭାବରେ ମୁଁ ରୋଗୀ ହେଇଛି, କର୍ମଫଳର ପ୍ରଭାବରେ ମୁଁ ଧନୀ ହେଇଛି, ମୁଁ ଗରିବ ହେଇଛି, ବା ମୁଁ କ୍ଷତ୍ରିୟ ବ୍ରାହ୍ମଣ କଣ ହେଇଛି, ଏ କର୍ମଫଳର ପ୍ରଭାବ ଗୁଡା ତାଙ୍କୁ କିଛି ଫରକ ପକାଏନି। କାରଣ ସିଏ ଜାଣିଛନ୍ତି ଯେ ମୁଁ ଯାହା ବି ହୁଏ, ମୋର ସ୍ୱରୂପଟା ହେଲା କଣ ନା ମୁଁ ଗୋଟେ ଆତ୍ମା, ମୁଁ ଆସିଛି ଆଉ ମୁଁ ଯିବି, ଯିବାଟା ମୋର ସୁନିଶ୍ଚିତ। ତ ମୁଁ ଯୋଉଠିକି ଯିବି, ଯୋଉଟା ମୋର ଅନ୍ତିମ ଲକ୍ଷ୍ୟ, ସେ ଅନ୍ତିମ ଲକ୍ଷ୍ୟ ପାଇଁ ମୁଁ କଣ କରିପାରିବି, ବ୍ରହ୍ମ ଜିଜ୍ଞାସା ମୋର କେମିତି ହବ, ମୁଁ କୋଉଠୁ ଆସିଛି, ମୁଁ କୋଉଠିକି ଯିବି, ମୋର ବାସ୍ତବ ଶାଶ୍ୱତ ସ୍ୱରୂପଟା କଣ, ଏ କଥା ଯେତେବେଳେ ସିଏ ସେଇ ଦିଗରେ ହିଁ ତାର ଲକ୍ଷ୍ୟ ବଢିବ, ନା କି ସଂସାରର କୌଣସି ପ୍ରକାରର ଯୋଉ ପରିଚୟ ତାକୁ ପ୍ରଭାବିତ କରିବ ନାହିଁ। ତ ସେଥିପାଇଁ ଏଠି କୁହାଯାଉଛି ଯେ ସେ କର୍ମ ଫଳ ମଧ୍ୟ ସୃଷ୍ଟି କରେ ନାହିଁ। ଆତ୍ମା କୌଣସି ପ୍ରକାର କର୍ମ ଫଳ ସୃଷ୍ଟି କରେ ନାହିଁ। ସେ କୌଣସି କର୍ମ ସୃଷ୍ଟି କରେ ନାହିଁ, କୌଣସି କର୍ମ କରିବା ପାଇଁ ଶରୀରକୁ ବାଧ୍ୟ କରେ ନାହିଁ, କିମ୍ବା କୌଣସି କର୍ମ ଫଳ ସୃଷ୍ଟି କରେ ନାହିଁ। ଲାଷ୍ଟରେ ବଢିଆ କଥାରେ ଭଗବାନ କହୁଛନ୍ତି, ଏସବୁ ଭୂତ ପ୍ରକୃତିର ତ୍ରିଗୁଣ ଦ୍ଵାରା କରାଯାଉଛି। ଏସବୁ ତାହେଲେ କେମିତି ହଉଛି ନା କର୍ମ କରିବା, କର୍ମ କରିବାକୁ ପ୍ରବର୍ତ୍ତେଇବା ଏବଂ କର୍ମଫଳ ସୃଷ୍ଟି କରିବା, ତିନିଟା ଯାକ କାର୍ଯ୍ୟ ଭୂତ ପ୍ରକୃତିର ତ୍ରିଗୁଣ ଦ୍ଵାରା ସୃଷ୍ଟି ହଉଛି। ତ ଆମେ ଜାଣିଛେ ଯୋଉ ସତ୍ୱ, ରଜ ଏବଂ ତମ ତିନି ପ୍ରକାରର ଭୂତ ପ୍ରକୃତି ଅଛି। ସତ୍ୱ କହିଲେ ମାନେ ରଜ ଯୋଉ ପ୍ରକୃତି ସିଏ ସୃଷ୍ଟି କରେ, ସତ୍ୱ ପ୍ରକୃତି ପାଳନ କରେ ଏବଂ ତମ ପ୍ରକୃତି ବିନାଶ କରେ। ତ ଏଇ ଯୋଉ ପ୍ରକୃତି ରହିଛନ୍ତି, ଏଇ ସମସ୍ତ ପ୍ରକୃତିରେ ଏଇ ତିନି ଗୁଣ ବଳବତ୍ତର ରହିଛି ଏବଂ ଏଇ ଆର ପ୍ରଭାବରେ ଜୀବ ଆସିକି ଭୌତିକ ସଂସାରରେ ଯେତେବେଳେ ପଡେ, ସେତେବେଳେ କଣ କରେ ନା ଏମିତି ବିଭିନ୍ନ ପ୍ରକାର କର୍ମ ସୃଷ୍ଟି କରିଥାଏ। କର୍ମ କରିବା ପାଇଁ ତାର ମାନେ କର୍ମ କରିବା ପାଇଁ ତାର ଅଭିଳାଷା ବା ଆଗ୍ରହ ସୃଷ୍ଟି ହୁଏ ଏବଂ ଯୋଉ କର୍ମରୁ ତାକୁ ବିଭିନ୍ନ ପ୍ରକାର ଫଳ ମଧ୍ୟ ମିଳେ। ଏବଂ ଏଠି ଆମେ ଗତ ଶ୍ଲୋକ ଗୁଡାକରେ ଆଲୋଚନା କରିଛେ ଯେ ଯେପର୍ଯ୍ୟନ୍ତ ମନୁଷ୍ୟ କଣ କରିଛି ଯେ ସମ୍ପୂର୍ଣ୍ଣ ଭାବରେ ଏଇ ଯେପର୍ଯ୍ୟନ୍ତ ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ଏଇ କର୍ମ ଫଳ ଗୁଡାକ ଠାରୁ କେମିତି ଦୂରେଇ ଯାଇପାରିବ, ସେ ତା ମାର୍ଗ ଯେପର୍ଯ୍ୟନ୍ତ ନ କରିଛି, ସେ ପର୍ଯ୍ୟନ୍ତ ତାର ଆଧ୍ୟାତ୍ମିକ ଉନ୍ନତି ହେବ ନାହିଁ, ସେ ପର୍ଯ୍ୟନ୍ତ ତାର ଆତ୍ମା ସ୍ତରକୁ ସିଏ ତାର ଆସିବ ନାହିଁ ଏବଂ ତାର ବାସ୍ତବ ସ୍ୱରୂପକୁ ସେ ଦେଖିପାରିବ ନାହିଁ। ଆମେ ବାରମ୍ବାର ମଧ୍ୟ ଯେତେବେଳେ ପୂର୍ବରେ ଆଲୋଚନା କରୁଥିଲେ, ସେତେବେଳେ କହିଛେ କୌଣସି କର୍ମକୁ ତ୍ୟାଗ କରିବା ପାଇଁ ଭଗବାନ କହୁନାହାନ୍ତି। ସେମିତି ଅର୍ଜୁନକୁ ସେଇଆ କନଭିନ୍ସ କରାଉଛନ୍ତି ଭଗବାନ, ଯୁଦ୍ଧକୁ ପରିତ୍ୟାଗ କରନା, ଯୁଦ୍ଧ କରିବା ପଛରେ ଯୋଉ ଫଳେଚ୍ଛା ତୋର ଅଛି, ଯେ ତୁ ଯୋଉ ଭାବୁଛୁ ଯୁଦ୍ଧ କରିବାର ଉଦ୍ଦେଶ୍ୟ ମୋର ହଉଛି କଣ ନା କୌରବ ମାନଙ୍କୁ ଜୟ କରିବା ଏବଂ ମୋର ଅପହୃତ ହେଇଥିବା ଆମର ରାଜ୍ୟକୁ ଫେରି ପାଇବା, ଦ୍ରୌପଦୀର ଲଜ୍ଜାକୁ ରକ୍ଷା କରିବା, ଦ୍ରୌପଦୀର ମାନକୁ ରକ୍ଷା କରିବା, ଏଇ ଯୋଉ ଉଦ୍ଦେଶ୍ୟ ରଖିକି ତୁ କାର୍ଯ୍ୟ କରୁଛୁ, ସେ ଉଦ୍ଦେଶ୍ୟ ରଖିକି କାର୍ଯ୍ୟ କରିବାଟା ହଉଛି ଫଳେଚ୍ଛା। ସେ ଫଳେଚ୍ଛା ରଖିକି ତୁ କାର୍ଯ୍ୟ କରନା, ତୁ ନିମିତ୍ତ, ଏଇ କାର୍ଯ୍ୟଟା ପାଇଁ ତୁ ହଉଛୁ ଉଦ୍ଦିଷ୍ଟ ବ୍ୟକ୍ତି, ତୋ ଦ୍ଵାରା ଏଇ କାର୍ଯ୍ୟଟା ସମ୍ପାଦିତ ହବ, ସେଥିପାଇଁ ସେ କାର୍ଯ୍ୟର ତୁମେ ନିମିତ୍ତ ମାତ୍ର ହୁଅ ଅର୍ଜୁନ। ଏବଂ ତୁମେ କାହିଁକି ନା କୌଣସି ପ୍ରକାର ତୁମର ଯୋଉ ବାସ୍ତବ ସ୍ୱରୂପ, ତୁମେ ଯୋଉ ମାନେ ଯିଏ ଅର୍ଜୁନ, ଆତ୍ମସ୍ୱରୂପ ଅର୍ଜୁନ, ତାଙ୍କର ବାସ୍ତବରେ କର୍ମ ସୃଷ୍ଟି କରିବା, କର୍ମର ପ୍ରବର୍ତ୍ତେଇବା, କର୍ମ କରିବାକୁ ପ୍ରବର୍ତ୍ତେଇବା ଏବଂ କର୍ମର ଫଳକୁ ସୃଷ୍ଟି କରିବା, ଏ ତିନିଟା ଯାକ ସହିତ କିଛି ସମ୍ବନ୍ଧ ନାହିଁ। ଏ ତିନିଟା ଯାକ ହଉଛି ସବୁ ଭୂତ ପ୍ରକୃତି ଦ୍ଵାରା ସମ୍ବନ୍ଧିତ ହୁଏ। ଯେହେତୁ ତୁମର ସମ୍ବନ୍ଧ କେବଳ ମୋ ସହିତ ଅଛି ଏବଂ ମୁଁ ଆଜ୍ଞା ଦଉଛି ଯୁଦ୍ଧ କର, ମୋର ପ୍ରୀତିବିଧାନ ଉଦ୍ଦେଶ୍ୟରେ, ମୋର ମତେ ସନ୍ତୋଷ ପ୍ରଦାନ କରିବା ଉଦ୍ଦେଶ୍ୟରେ ତମେ ଯୁଦ୍ଧ କର। କାରଣ ମୁଁ ହଉଛି ଭଗବାନ ତାଙ୍କର ଆଇଡେଣ୍ଟିଟି ଯଦିଓ ଏପର୍ଯ୍ୟନ୍ତ ଅର୍ଜୁନଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପରିଚୟଟାକୁ ଏପର୍ଯ୍ୟନ୍ତ ଉନ୍ମୋଚିତ କରିନାହାନ୍ତି, ତଥାପି ଯେହେତୁ ଅର୍ଜୁନ ତାଙ୍କୁ ଗୁରୁ ରୂପରେ ସ୍ୱୀକାର କରିଛନ୍ତି, ଭଗବାନ ପର୍ଯ୍ୟାୟକ୍ରମେ ତାଙ୍କର ସ୍ୱରୂପକୁ ତାଙ୍କ ନିକଟରେ ପ୍ରକାଶ କରିବେ ଅର୍ଜୁନଙ୍କ ନିକଟରେ। ଏବଂ ଆଜିକାର ଶ୍ଲୋକରେ ତାତ୍ପର୍ଯ୍ୟ କ୍ରମରେ ଏତିକି ଆମେ ହିଁ ଆଲୋଚନା କରିପାରିବା। ତ ଚେଷ୍ଟା କରିବା। ଏବେ କିଛି ଦିନ ଆଲୋଚନାରେ ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା। ତ ଆମେ ଜାଣିଛେ ପ୍ରତ୍ୟେକ ଜିନିଷର ଗୋଟେ ସ୍ରୋତ ଥାଏ। ଯେତେବେଳେ ସ୍ରୋତରେ ଗୋଟେ ଜିନିଷ ଚାଲେ, ସେତେବେଳେ ତାର ବେଗ ଆଉ ତାର ପ୍ରବାହ ବହୁତ କ୍ଷିପ୍ର ଥାଏ ଏବଂ ମାନେ ଜଳରେ ଥିବା ପ୍ରତ୍ୟେକ ବସ୍ତୁକୁ ସେ ସହଜରେ ପ୍ରବାହିତ କରି ନେଇ ଚାଲିପାରେ। କିନ୍ତୁ ଯେତେବେଳେ ସ୍ରୋତ ନଥାଏ, ଯୋଉ ନଦୀରେ ସ୍ରୋତ ନଥାଏ, ସେ ନଦୀରେ କଣ ହୁଏ ନା ଯୋଉ ବସ୍ତୁ ଗୁଡିକ ଥିବ ବା ଜିନିଷ ଗୁଡାକ ଥିବ, ସେଗୁଡାକ ବେଳେ ବେଳେ କୂଳରେ ଏଠି ସେଠି ଲାଖିବ। ଠିକ ସେମିତି କିଛି ଦିନ ଯେପର୍ଯ୍ୟନ୍ତ ସେ ପ୍ରବାହ, ସେ ସ୍ରୋତଟା ପୁଣି ସ୍ଥାପିତ ହେଇନି, ସେ ପର୍ଯ୍ୟନ୍ତ ତତ୍ତ୍ୱ ଗୁଡାକ ପ୍ରକାଶିତ ହବାରେ ଭଗବାନଙ୍କ ବାସ୍ତବରେ ତ ମାନେ ଭଗବାନଙ୍କ କଥା କହିବା ପାଇଁ ଆମେ କେହି ନୁହନ୍ତି। ଭଗବାନ ଯେତିକି ଆମକୁ ଜଣେଇବା ପାଇଁ ଚେଷ୍ଟା କରିବେ, ଆମେ ସେତିକି ଜାଣିପାରିବା। ଏବଂ ସେଥିପାଇଁ ହିଁ କୁହାଯାଏ ଯେ ଭକ୍ତି ମାର୍ଗରେ ଆମର ବାହ୍ୟ ଜ୍ଞାନ ଉପରେ ଗୁରୁତ୍ୱ ଦିଆଯାଏ ନାହିଁ। ଆମେ ସିନା ଭଗବତ ଗୀତା ପଢୁଛେ ବା ଶ୍ରବଣ କରୁଛେ, ଏସବୁ କରୁଛେ, କିନ୍ତୁ ବାହ୍ୟ ଜ୍ଞାନ ଉପରେ ସେତେଟା ଗୁରୁତ୍ୱ ଦିଆଯାଏ ନାହିଁ। ଆମର ଅନ୍ତର୍ଜ୍ଞାନ ଉପରେ ଗୁରୁତ୍ୱ ଦିଆଯାଏ ଏବଂ କୁହାଯାଏ ମୁଁ ଯାରେ ହୁଅଇ ସଦୟ ଜ୍ଞାନତା ହୃଦୟରେ ଉଦୟ। ଭଗବାନଙ୍କର ସଦୟତା ଯେତେବେଳେ ହୁଏ, ଭଗବାନ ଆମକୁ ତାଙ୍କର ପ୍ରତ୍ୟେକ ନିର୍ଯାସକୁ ବୁଝିବା ପାଇଁ ଆମ ନିକଟରେ ସେଗୁଡ଼ିକ ସ୍ୱତଃ ପ୍ରକାଶିତ କରନ୍ତି। ତ ଆମେ ଚେଷ୍ଟା କରିବା ଯେ ଭଗବାନଙ୍କର ସେହି ସ୍ୱତଃ ପ୍ରକାଶ ଆସୁ ଆଉ ଆମେ ସେ ଆମକୁ ଭଗବତ ଗୀତାର ଏଇ ଜ୍ଞାନ ବା ବାଣୀ ମାଧ୍ୟମରେ ଆମକୁ କଣ କହିବା ପାଇଁ ଚାହୁଁଛନ୍ତି, ଆମେ କେମିତି ମାର୍ଗଦର୍ଶିକା ପଢିକି ଜୀବନ ବିତେଇ ପାରିବା। ଆମେ ସମସ୍ତେ ବଞ୍ଚୁଛେ ସତ, କିନ୍ତୁ ଜୀବନର ମାର୍ଗଦର୍ଶିକାକୁ କେହି ଗୁରୁତ୍ୱ ପ୍ରଦାନ କରୁନାହିଁ। ଯେମିତି କୁହେ, ବେଳେ ବେଳେ ଚିନ୍ତା କରେ ଯେ ଆମର ଯେତେବେଳେ ଛୁଆବେଳେ ମାନେ ବେଶୀ ଛୁଆ ନଥିଲି ମୁଁ, ସେତେବେଳେ ଆମର ଗୋଟେ ଟାଟା ଇଣ୍ଡିକମର ୱାକି ଆସିଥିଲା। ୱାକି ତାକୁ କୁହନ୍ତି, ମାନେ ଏମିତି ଗୋଟେ ଟେଲିଫୋନ ଭଳି ହେଇଥିବ, ସେଥିରେ ଏମିତି ଗୋଟେ ଆଣ୍ଟିନା ବାହାରିଥିବ ଆଉ ଆପଣ ତାକୁ ଯୋଉଠି ନେଇକି କଣ କରିପାରିବେ, କଥା ହେଇପାରିବେ। ତ ସେଇ ୱାକି ଯେତେବେଳେ ଆସିଥିଲା, ତା ସାଙ୍ଗରେ ଗୋଟେ ଦେଇଥିଲା, ଆମର ୟୁଜର ମାନୁଆଲ ଦେଇଥିଲା। ଆମେ ଘଣ୍ଟା ଘଣ୍ଟା ଧରିକି ସେଇ ୟୁଜର ମାନୁଆଲ ସବୁ ପଢୁ, କେମିତି କେମିତି ଏଇଟାକୁ ଚଲେଇବା, କେମିତି କଣ କରାଯିବ କଣ। କିନ୍ତୁ ସେ ତାର ଦାମ ସେତେବେଳେ ବୋଧେ 1500 ଟଙ୍କା ଥିଲା। ଯଦିଓ 1500 ଟଙ୍କା ସେତେବେଳେ ଗୋଟେ ବଡ ଆମାଉଣ୍ଟ ଥିଲା ବି, 1500 ଟଙ୍କା ଥିଲା। କିନ୍ତୁ ଏବେ ହଜାର ହଜାର ଟଙ୍କାର ମୋବାଇଲ ଆସିଲେ ତା ସହିତ ୟୁଜର ମାନୁଆଲ ଆସୁ ହିଁ ନାହିଁ। ମାନେ ଲୋକ ଜାଣି ଦେଇଛନ୍ତି ଅଲରେଡି। ଜନ୍ମ ହେଇଥିବା ପିଲା, ଛୋଟ ଛୁଆକୁ ମୋବାଇଲ ଦେଲେ ସେ ଜାଣିଦବ କେମିତି ତାକୁ ଚଲାନ୍ତି। ତ ଆମେ ମାନେ ଗ୍ୟାଜେଟ ଗୁଡାକ ଚଲେଇବା ପାଇଁ ଯେମିତି ବାଇକ୍, କେହି ୟୁଜର ମାନୁଆଲ ପଢୁନାହାନ୍ତି, ବାଇକ୍ ଆଣୁଛନ୍ତି, ବାସ୍ ଚଲଉଛନ୍ତି। ଠିକ ସେମିତି ଆମେ ଜୀବନକୁ ମଧ୍ୟ, ଗ୍ୟାଜେଟଟା ତ ଖରାପ ହେଇଗଲେ ଆଉ ଥରେ କିଣି ଦେଇପାରିବା। ଗାଡିଟେ, ମୋବାଇଲଟେ ଯଦି ତାକୁ ତାର ବ୍ୟବହାରରେ କୌଣସି ପ୍ରୋବ୍ଲେମ ହେଇଯାଏ, ସେଟାକୁ ତ ଆମେ ପୁଣି ଥରେ କଣ କରିପାରିବା, ବଦଳାଇ ଦେଇପାରିବା ବା ପୁଣି ଥରେ ନୂତନ ଆଣିପାରିବା। କିନ୍ତୁ ଏଇ ଯୋଉ ଜୀବନ ଆମକୁ ମିଳିଛି, ମନୁଷ୍ୟ ଜୀବନ ଦୁର୍ଲଭ, ତାକୁ ଆମେ ପୁଣି ଥରେ ପାଇବା ନ ପାଇବା କିଛି ଗ୍ୟାରେଣ୍ଟି ନାହିଁ। ତ ଏଇ ଜୀବନକୁ ଆମେ କେମିତି ଅତିବାହିତ କରିବା ଦରକାର, ତାର ଯୋଉଟା ୟୁଜର ମାନୁଆଲ, ତାର ଯୋଉଟା ୟୁଜର ଗାଇଡ, ସେଟା ହଉଛି ଶ୍ରୀମଦ୍ ଭଗବତ ଗୀତା। ତ ସେଇ ଶ୍ରୀମଦ୍ ଭଗବତ ଗୀତାର ଜ୍ଞାନକୁ ଆମେ ଶ୍ରବଣ କଲେ ବା ଆମେ ଅଧ୍ୟୟନ କଲେ, ତାର ତତ୍ତ୍ୱକୁ ବୁଝିବା ପାଇଁ ଚେଷ୍ଟା କଲେ, ଆମେ ଜାଣିପାରିବା ଯେ ଭଗବାନ ବାସ୍ତବରେ ଆମଠୁ କଣ ଚାହାନ୍ତି, ଆମକୁ ଜୀବନରେ କଣ ଦରକାର, କଣ କରିବା ଦରକାର, ଭଗବାନ ଗୀତାର ବାଣୀ ମାଧ୍ୟମରେ କଣ କହୁଛନ୍ତି, ତାଙ୍କ ସହିତ ଯୋଗସୂତ୍ର ଆମର ସମ୍ବନ୍ଧ ହେଇପାରିବ, ଯୋଗସୂତ୍ର ରକ୍ଷା ହେଇପାରିବ। ତ ଆମେ ସେଇ ଚେଷ୍ଟାରେ ଆମର ଆଲୋଚନାକୁ ଆଗାମୀ ଦିନରେ ଜାରି ରଖିବା। ସମସ୍ତେ ଯୋଗ ଦେଇଥିବାରୁ ଧନ୍ୟବାଦ। ଅଞ୍ଜଳି ମାତାଜୀ, ଅନ୍ନପୂର୍ଣ୍ଣା ମାତାଜୀ, ବିଶ୍ୱରଞ୍ଜନ ପ୍ରଭୁ, କାହାଙ୍କର ଯଦି କିଛି କହିବାର ଥିବ କୁହନ୍ତୁ। ହରେ କୃଷ୍ଣା। ଠିକ ଅଛି, ସମସ୍ତେ ବ୍ୟସ୍ତ ଅଛନ୍ତି ବୋଧେ। ଆଜିକାର ଆଲୋଚନାକୁ ଏଇଠି ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।